ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗର୍ଦ୍ଦପୁର ବ୍ଲକର ବିରାଡ଼ି ଗ୍ରାମ ପଞ୍ଚାୟତର ହରିଦାସପୁର ଗ୍ରାମର ପାଗଳ ମହାନ୍ତି ଓ କବୀର ମହାନ୍ତିଙ୍କର ଚାରି ବଖରା ଘର ଗତକାଲି ରାତିରେ କୌଣସି କାରଣରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ସହିତ 20ଟି ଛେଳି, ଦୁଇଟି ଗାଈ ମରିଥିବା ଖବର ପାଇ ପାଟକୁରା ବିଧାୟକଙ୍କ ପ୍ରତିନିଧି ତଥା ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲା, ବିଜୁ ଜନତା ଦଳର ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ା, ସରପଞ୍ଚ ଗୋକୁଳନନ୍ଦ ବେହେରା, ପବିତ୍ର ପାଣି, ଆକାଶ ମହାପାତ୍ର, ନଗେଶ ସ୍ୱାଇଁ, ଭୀମ ଭାଇ, ଅଶ୍ୱିନୀ ଭାଇ, ସୋବି ଅପା, କାଳିଆ ଭାଇ, ସିଲୁ, ଲିପୁ, ସମାଜସେବୀ ଗଗନ ମହାନ୍ତି, କାହ୍ନୁ ଭାଇ, ଆହୁରି ଅନେକ ନେତୃମଣ୍ଡଳୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ପରିବାରକୁ କିଛି ଆବଶ୍ୟକ ସାହାଯ୍ୟ ପ୍ରଦାନ କରିବା ସହ କିଭଳି ସରକାରୀ ସାହାଯ୍ୟ ପାଇବେ ଏଥିପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହ ଫୋନ୍ ମାଧ୍ୟମରେ ଆଲୋଚନା କରିଥିଲେ। ଡେରାବିଶରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ଏରିଆ ଖବର।